ଓଡ଼ିଶାରେ ଯୋଗୀଙ୍କ ଗର୍ଜନ। କହିଲେ ନବୀନ ହଟାଓ, ଓଡ଼ିଶା ବଚାଓ। ଦୁର୍ନୀତିଖୋରଙ୍କ ଉପରେ ବିଜେପି ସରକାର ଚଲାଇବ ବୁଲଡୋଜର। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଜୋର ଧରିଛି ପ୍ରଚାର। କଳେ ବଳେ କୌଶଳେ ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ କରୁଛନ୍ତି ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକଙ୍କ ପ୍ରଚାର ରାଜନୈତିକ ମଇଦାନରେ ନିଆଁ ଲଗାଇ ଦେଇଛି। ବିଜେପି ଏଥର ଓଡ଼ିଶାରେ ସରକାର ଗଠନ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଆଉ ଏଥିପାଇଁ ବିଜେପିର ଷ୍ଟାର ପ୍ରଚାରକମାନେ ଓଡ଼ିଶା ଆସି ନିଜ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଲଗାତାର ଭାବେ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜନାଥ ସିଂ ପ୍ରମୁଖ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର କରିଛନ୍ତି ପ୍ରଚାର। ଆଉ ଆଜି ମଇଦାନକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପିର ଫାୟାର ବ୍ରାଣ୍ଡ ରାଜନେତା ଭାବେ ଜଣାଶୁଣା। ପ୍ରଚାର ଆରମ୍ଭରୁ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲେ ଯୋଗୀ। ଓଡ଼ିଶାର ଖଣି, ବାଲି, ଜଙ୍ଗଲ ମାଫିଆଙ୍କ ଉପରେ ବୁଲଡୋଜର ଚଳାଯିବ, ଦୁର୍ନୀତିଖୋରଙ୍କୁ ଜେଲରେ ପୁରାଇବେ ସରକାର। ଆପଣମାନେ ବିଜେପିକୁ ସରକାରରେ ଆଣନ୍ତୁ ଆଉ ଓଡ଼ିଶାକୁ ଦୁର୍ନୀତି ମୁକ୍ତ କରନ୍ତୁ। ସେହିପରି ରତ୍ନଭଣ୍ଡାର ପ୍ରସଙ୍ଗକୁ ଉଠାଇ ସେ କହିଥିଲେ ଯେ ଏଠି କେବଳ ଖଣି କି ବାଲି ମାଫିଆ ନାହାନ୍ତି, ଭଗବାନଙ୍କ ସମ୍ପତ୍ତି ଲୁଟୁଥିବା ମାଫିଆ ବି ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ 400 ପାର ନାରା ଶୁଣି ବିଜେଡିର ମୁଣ୍ଡ ଆଉ କାମ କରୁନି। ଏଠି ଲୋକ କହୁଛନ୍ତି, "जो राम को लाया है, हम उनको लाएंगे।" ସେ ଆହୁରି ମଧ୍ୟ କହିଥିଲେ ଯେ ଏଠି ସରକାର ବାବୁମାନେ ଚଳାଇଛନ୍ତି, ଆଉ ଯେଉଁଠି ବାବୁରାଜ ଚାଲେ ସେଠି ଏକଛତ୍ରବାଦ ସରକାର ଚାଲେ। ତେଣୁ ଏମାନଙ୍କୁ ହଟାଅ ଆଉ ଓଡ଼ିଶାକୁ ବଞ୍ଚାଅ। ଆଜି ବାଣପୁରରେ ଯୋଗୀ ଆଦିତ୍ୟନାଥ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଚିଲିକା ବିଧାନସଭା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ଆଜି ମାହାଙ୍ଗାରେ ମଧ୍ୟ ଯୋଗୀ ଆଦିତ୍ୟନାଥ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ବିଜେପିର ଷ୍ଟାର ପ୍ରଚାରକମାନେ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, କିନ୍ତୁ ଏମାନଙ୍କୁ ପୂର୍ବରୁ ବିଜେଡି ସମାଲୋଚନା କରି ଏମାନଙ୍କୁ ଦିନିକିଆ ଅତିଥି ବୋଲି କହିଛି ଏବଂ ଏହି ଷ୍ଟାର ପ୍ରଚାରକମାନଙ୍କ କଥାରେ ଭଳି ନ ଯିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ବିଜେଡି ନେତା। କିନ୍ତୁ ଉଭୟ ଦଳର ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବା ସହ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନିଜ ଦଳକୁ ଜିତାଇବା ପାଇଁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଗୋଟେ ପଟେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ତୁହାକୁ ତୁହା ଗସ୍ତ କରି ବିଜେଡି ସପକ୍ଷରେ ଜନମତ ନେବା ପାଇଁ ପ୍ରୟାସ କରୁଥିବା ବେଳେ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପ୍ରଚାର ମଙ୍ଗ ଧରିଛନ୍ତି। ଏଥିମଧ୍ୟରେ ମୋଦି ଓଡ଼ିଶାକୁ 3ରୁ 4 ଥର ଆସି ପ୍ରଚାର କରିଥିବା ବେଳେ 27 ତାରିଖରେ ଆଉଥରେ ଆସିବାର କାର୍ଯ୍ୟକ୍ରମ ରହିଥିବା ଚର୍ଚ୍ଚା ହେଉଛି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ମଧ୍ୟ ତୁହାକୁ ତୁହା ଓଡ଼ିଶା ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିଜେପିର ଏହି ଷ୍ଟାର ପ୍ରଚାରକମାନେ ଚଳିତ ଥର ଓଡ଼ିଶାରେ ସରକାର ପରିବର୍ତ୍ତନ କରିପାରିବେ ନା ଲୋକେ ପୁଣି ଥରେ ନବୀନ ବାବୁଙ୍କ ଉପରେ ଭରସା କରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.